ଡିସାଇଡ୍ କରୁଛୁ ଏଇଟା ନେବା ପାଇଁ। ଏବେ ମୁଁ ଏଇ ଦୋକାନରୁ, ଓଡ଼ିଆ ଦୋକାନ ଥିଲା, ଏଇ ଦୋକାନରୁ ନେଇଗଲି ମୋ ପାଇଁ ସାର୍ଟ। ଟୋଟାଲ ତିନିଟା, ମାନେ କୁର୍ତ୍ତି। Hello guys, good morning and welcome to my new vlog. ଆଜି ହେଉଛି 28 ଜୁଲାଇ, ସଣ୍ଡେ। ତ ସଣ୍ଡେ ଥିଲା କାଲି। ଆମେ ଯେମିତିକି ଆପଣମାନେ ଆଗ ଭ୍ଲଗ୍ରେ ଦେଖିଥିବେ, ଅବଶ୍ୟ ଭ୍ଲଗ୍ 2 ଦିନ ଲେଟ୍ରେ ମିଳୁଥିବ, ତ ଯେମିତି ଆପଣମାନେ ଭ୍ଲଗ୍ରେ ଦେଖିଥିବେ କି ଆମେ ଆକ୍ୱାରିୟମ୍ ସପ୍କୁ ଯାଇଥିଲୁ, ଯେଉଁଠି ବହୁତ ସାରା ମାଛ ଥିଲେ, ବହୁତ ଭେରାଇଟି ବାଲା ଥିଲେ, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇଥିଲୁ। ତ ଆଜି ଆମେ ସେଥିପାଇଁ ଯାଉଛୁ ସଣ୍ଡେ ମାର୍କେଟରୁ ଯଦି କିଛି ସେମିତି ଜିନିଷ ମିଳିଲା ତ ଧରିକି ଆସିବୁ। ମେନ୍ ଆମେ ଆକ୍ୱାରିୟମ୍ ରିଲେଟେଡ଼୍ ଜିନିଷ ଆଣିବାକୁ ଚାହୁଁଛୁ, ମାନେ ଗଛ ହେଲା କି ଆଉ କିଛି ହେଲା, ଏସବୁ ଧରିବାକୁ ଆଣିବାକୁ ଯାଉଛୁ। ତ ସେଥିପାଇଁ ବାହାରି ଯାଉଛୁ। କିନ୍ତୁ ଆଜି ମୋ ଦେହ ଟିକେ ଖରାପ ଅଛି, ଟିକେ ପେଟ ପେନ୍ ହେଉଛି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ବାହାରିବାରେ ମୋର। ଆଉ ଏଇ ଯେଉଁ ନେକ୍ ପିସ୍ଟା ଆପଣ ଦେଖୁଛନ୍ତି, ଏଇଟା ଆମେ ଗୋଆରେ ଯାଇଥିଲୁ, ଯେତେବେଳେ ଗୋଆ ଯାଇଥିଲୁ, ଗୋଆରୁ ମୁଁ କିଣିକି ଆଣିଥିଲି। ତ ଯେଉଁମାନେ ଗୋଆ ଭ୍ଲଗ୍ ବି ଦେଖିନାହାନ୍ତି, ସେମାନେ ସେଇଟା ବି ଦେଖିଥିବେ। ତ let's go guys. ମାର୍କେଟରେ ଏବେ ଯିବା ସପିଂ କରି। ଚାଲ, ମୋ ହେୟାର ଷ୍ଟାଇଲ୍ ଦେଖେଇ ଦିଅ, ଧର। ପଚାର। ଆମେ ତ କିଣି ଆସିଥିଲୁ ପିତ୍ତଳ ସାମାନ, କିନ୍ତୁ ଏତେ ବି କିଛି ଭଲ ନାହିଁ ଏଇଠୁ। ତ ନେକ୍ସଟ ଦୋକାନକୁ ଚାଲନ୍ତୁ ଯିବା, ଆସ। ଆଉ ଗାଇଜ, ଏଇଠି ଚାନ୍ସେସ୍ ବି ଅଛି କି ମୋବାଇଲ ଚୋରି ହେଇଯିବ, ତେଣୁ ମୁଁ ବେଶୀ ଭ୍ଲଗ୍ ବନେଇ ପାରିବିନି। ଯାହା ଯାହା ବି ଦେଖେଇବି, ଟିକେ ଟିକେ ଦେଖେଇବି। ୟାର ହର୍ନ ଲାଗି ଶୁଣାଯାଉଥିବ ନ ଶୁଣାଯାଉଥିବ। କେତେ ଭିଡ଼ ଆପଣମାନେ ଦେଖନ୍ତୁ, କେମିତି ବହୁତ ଭିଡ଼, ବହୁତ ହି ଜାଦା। ମୁଁ କେମିତି ଭ୍ଲଗ୍ ବନଉଛି, ମତେ ଧନ୍ୟବାଦ ଦେବା କଥା ସମସ୍ତେ।
ଫଟୋ ନେଇକି ଆସିଲେ ଏବେ।
ହଁ, ଏଇ ନେକ୍ସଟ ଟାଇମ୍ରୁ ଧରିକି ଆସିବା। ଚାଲ ତ ମୋବାଇଲ କଭର ଦେଖିବା ଏଇଠୁ। ମୋବାଇଲ କଭର।
ବର୍ଷା ହେଲେ ପୁଣି ଭିତରୁ ପଳେଇବ।
ହଉ, ଠିକ ଅଛି, ଚାଲ ଆଗ ଆକ୍ୱାରିୟମ ଆଣି ପକେଇବା।
ବେଗ ଆଣିଲେ ନା ଗୋଟେ?
କଣ ପାଇଁ? ଗାଇଜ, ଆମେ ଏବେ ମାଛ ଦୋକାନକୁ ପଳେଇ ଆସିଛୁ।
इससे वो नहीं छोटा।
ଗୋଟେ ଆକ୍ୱାରିୟମ ଆମେ ଡିସାଇଡ୍ କରୁଛୁ ଏଇଟା ନେବା ପାଇଁ, ଆକ୍ୱାରିୟମଟା ବଡ଼ଟା।
ब्लैक कलर का आता है ना, सॉइल टाइप जो डालते हैं नीचे पौधा लगाने के लिए एक्वेरियम के अंदर।
କୋଉଟା ନେଉଛୁ ଆମେ? ବେଟା ଫିସ୍ ବି ମିଳୁଛି ଗାଇଜ, ଦେଖନ୍ତୁ। ଆମେ କିଣିଲୁ ଏଇ ଆକ୍ୱାରିୟମଟା, ଆଉ ତା ସହିତ କେଜାଣି କଣ କଣ କିଣାଯିବ ଯେ। ବାକି ମୁଁ ତ ଏତେ ଭିଡ଼ରେ ଭ୍ଲଗ୍ ବନଉଛି, ମତେ ହସ ଲାଗୁଛି। ସମସ୍ତେ ମତେ ଦେଖିକି କଣ ଭାବୁଥିବେ। ଆମେ ଏଇଠୁ ନେଇଗଲୁ ଆକ୍ୱାରିୟମ, ଆଉ ଆକ୍ୱାରିୟମ ନେଇକି ପୁଣି ଯିବା କ୍ରକରି ଜିନିଷ ଦେଖିବା।
ଏଠି ଲାଇଟ୍ ଚେକ୍ କରିଦବା।
ହଁ, ଲାଇଟଟା ଚେକ୍ କରିଦେବା। ଏଠି ଲାଇଟ୍ ବି କିଣା ହଉଛି।
ନହେଲେ ଘରେ ଗଲେ ଆଉ ଫାଇଦା କିଛି ନାହିଁ। बाकी दोनों चाहिए।
ଆମେ ଚାଲି ଚାଲି ଯାଉଛୁ, ଆମକୁ କିଛି ବି ଫିଲହାଲ ଆଉ ମିଳିନି ଆକ୍ୱାରିୟମ ଛାଡ଼ିକି। ଏ ଦେଖନ୍ତୁ,
କଣ ନବା?
ମୁଁ ଏମିତିକି ମୋବାଇଲ ଚୋରେଇ ନେଲେ କେମିତି ହବ? କଣ ଲାଇନରେ ଆସୁଛ ନା? ଆଉ ଅଛି, ଆଉ ଅଛି।
କୁଆଡେ ତ ଆଡେ ତମେ।
ଏ ବାପରେ, ଗାଈ ମାଡ଼ ଲାଗୁଛନ୍ତି ଗାଈ। ଡର, ମୁଁ ବନ୍ଦ କରିଦେଲି, ଡରରେ ମୁଁ ବନ୍ଦ କରିଦେଲି କ୍ୟାମେରା।
ଏଇଟା କଣ କାଠ ଚାମଚ? ଭଲ ଅଛି, ଷ୍ଟ୍ରଙ୍ଗ ଅଛି ନା? 50। ଭଲ ଅଛି।
खाने के वास्ते अच्छा है, गर्म नहीं होएगा। बाद में स्टील और प्लास्टिक यूज कर सकते हैं। खाने के टाइम अच्छा यूज, गर्म नहीं होएगा।
ନାଇଁ।
ଆଇଲା ବେଳକୁ ଦେଖିବା।
ହ୍ୟାଲୋ।
ଲାଗୁନି?
ହଁ, ମାନେ ଖଜୁରୀ ଟିକେ ବଡ଼ ସାଇଜ୍ ଅଛି ଖଜୁରୀରୁ, ଆଉ କଲର୍ ବି ଟିକେ
କଲର ଟିକେ ଅଲଗା।
ଗାଇସ୍, ମୁଁ ଯୋଉ କଟିଂ ମାରିକି ଆସିଥିଲି ନା, ସେ ଯୋଉ ନେକଲେସ୍ ପିନ୍ଧିକି, ସେଟା ଛିଣ୍ଡିଗଲା।
କଣ ହେଲା?
ଛିଣ୍ଡିଗଲା।
ପଡ଼ିଗଲା ତଳେ?
ନାଇଁ, ଅଛି। 400 ଟଙ୍କା କେମିତି ପକେଇଦେବି?
ये क्या प्राइस है भाई? କଟର।
କେତେ ହେଲା କଟର?
150।
ସ୍ୱେଟର ଦେଖୁଛି।
ଭଲ ଭଲ ଅଛି ବାକି।
ହଁ, ଭଲ।
ଭଲ ଲାଗୁଛି ଏଇଟା।
ଲେଡିଜ୍ ନା ଜେଣ୍ଟସ୍?
ଭଲ ଅଛି।
ତ ଗାଇଜ୍, ଆମେ ଏଇଠୁ ବାହାରି ଯାଉଛୁ ଏବେ, ଟାଇମ୍ ହେଇଗଲାଣି। ତ ଜଲ୍ଦି ବାହାରିକି ଜଲ୍ଦି ଘରେ ପହଞ୍ଚିବୁ, ବର୍ଷା ବି ପଡ଼ିଯିବ। ୱେଦର ଆପଣମାନଙ୍କୁ ଜଣାପଡ଼ୁଥିବ, ଏଇ ଦେଖନ୍ତୁ। ତ ସେଥିପାଇଁ let's go guys. ସବୁ ଜିନିଷପତ୍ର କିଣାକୁଣି ସରିଗଲା, ଯାହା ଯାହା ବି କିଣିବାର ଥିଲା। କିଛି ତ ଏତେ କିଣିନି, ଖାଲି କିଣିଲି ମୁଁ ଇଏ କ'ଣ କି କୁହନ୍ତି ଏଇଟା, ସ୍ୱେଟର କିଣିଲି ବାସ୍, ଆଉ ଆକ୍ୱାରିୟମ୍। ଏବେ ଆମେ ଆସିଯାଇଛୁ ମୀନା ବଜାର ଚିତ୍ରକଳା ପରିଷଦ। ଏଇଠି 5-10 ମିନିଟ୍ ବୁଲିକି ତାପରେ ଘରକୁ ପଳେଇବୁ। ଏ ଧରିଛନ୍ତି ଆକ୍ୱାରିୟମ୍, ଯେଉଁଟାକି ମୁଁ ଏବେ ଧରିବି। Okay, let's go. ମୁଁ ଦୁଇ ଚାରିଟା ଦୋକାନ ଦେଖିଲିଣି, ମୋତେ ଡ୍ରେସ୍ ଭଲ ଲାଗୁନି ଗାଇଜ୍। କୋଉଟା 9000?
ହଁ, ବାକି ଏଇଟା ଭଲ ନେବି ଗୋଟେ ମୁଁ।
ଆଚ୍ଛା, ଚାରିଟା ଦୋକାନ ଦେଖିଦେବା, ତାପରେ ଯିବା।
Would you like to see something for yourself in the blouses or the boxes?
ଏବେ ମୁଁ ଏଇ ଦୋକାନରୁ, ଓଡ଼ିଆ ଦୋକାନ ଥିଲା, ଏ ଦୋକାନରୁ ନେଇଗଲି ମୋ ପାଇଁ ସାର୍ଟ ଟୋଟାଲ ତିନିଟା, ମାନେ କୁର୍ତ୍ତି ତିନିଟା ଆଉ ପ୍ୟାଣ୍ଟ ଗୋଟେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ମିଳିଲା। ତ ଏବେ ଯିବା, ଆମ ସବୁ ସପିଂ ହେଇଗଲା।
15 minutes later.
ପାଇଁ ଆସିଛୁ ଗାଇଜ୍, ମାଛ ଆଉ ତାର ସାମାନ, ବାଲି, ପଥର, କାଚ, ଏଗୁଡ଼ା ସବୁ। ଏଇଠି ଅଛି ବାଲି। ଏଇଗୁଡ଼ା ଆକ୍ଚୁଆଲି ବାଛିଛି ଏଇଟା ଗାଇଜ୍, ଇମ୍ପୋର୍ଟେଡ୍ ଗପି ବାଛିଛି, କିନ୍ତୁ କ'ଣ ନେବୁ ଯେ କେଜାଣି, କିଛି ଠିକ୍ ହେଇନି, ଡିସାଇଡ଼୍ ହେଇନି। ଏଇ ଦୁଇଟା ଭିତରେ ଯୋଉଟା ହେଲେ ଗୋଟେ ନେବୁ। ଏଇଟା ବି ଗପି ଆଉ ଏଇଟା ବି ଗପି, କିନ୍ତୁ କୋଉଟା ନେବୁ ଯେ କେଜାଣି, ଦେଖାଯାଉ, ଡିସାଇଡ଼୍ ତ କରିନୁ ଏବେ ଯାଏଁ। ଗାଇଜ୍, ଗୋଟେ ବିକୃତ ଜୀବ ଦେଖାଉଛି ହେଲା। କେତେ ଉସ୍କୁଟି ଦେଖାଯାଉଛି, ମାନେ ପୁରା ଝିଟପିଟି ଝିଟପିଟି ଟାଇପ୍ସ ଦେଖାଯାଉଛି। ଗାଇଜ୍, ଦୁଃଖର କଥା, ଏବେ ମାଛ ନାହିଁ। ମାଛ ଆସିବ ଆଉ ସପ୍ତାହେ ପରେ, ତ ଆମକୁ ସପ୍ତାହେ ପରେ ଆସିବାକୁ ପଡ଼ିବ ଗାଇଜ୍। ତ ଏବେ ଡାଇରେକ୍ଟ ଯିବା ଆମେ ଘରକୁ, ଘରେ ଯାଇକି ଖାନା ପିନା କରିବା। ଖାନା ପିନା ବି ହେଇନି, ଆମେ ସକାଳୁ ଖାଲି ଥରେ ଖାଇଥିଲୁ। ତ let's go.